ଗୀତାରେ ଦଶମ ଅଧ୍ୟାୟର 34 ଶ୍ଲୋକରେ ଅଛି, କୀର୍ତ୍ତି ଶ୍ରୀ ନାରୀଣାಂ ଧୃତି ମେଧା ସ୍ମୃତି କ୍ଷମା। କୀର୍ତ୍ତି ଶ୍ରୀର୍ଚ ବାକ୍ ନାରୀଣାಂ ସ୍ମୃତି ମେଧା ଧୃତି କ୍ଷମା। ଏଟା ହେଉଛି ସାତଟି ଶକ୍ତି। ଏହା ପୂର୍ବରୁ ଆପଣମାନେ ସମସ୍ତେ ସବୁ ଶୁଣି ସାରିଲେଣି। ସମୟ ଅତିକ୍ରାନ୍ତ ହେଇଗଲାଣି, ମୁଁ ବି ବେଶୀ ସମୟ ଦେଇପାରିବିନି। କିନ୍ତୁ ଆମେ ଜାଣିଛୁ, God has created man after his own image. ଭଗବାନ ଯେତେବେଳେ ସମସ୍ତଙ୍କୁ ସୃଷ୍ଟି କଲେ, ତାଙ୍କର ସବୁ କିଛି ଶକ୍ତିକୁ ଆମ ଭିତରେ ଦେଇ ହିଁ ସୃଷ୍ଟି କଲେ। ତେଣୁ ଭଗବତ ଗୀତାରେ ଯୋଉ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ନାରୀ ପାଖରେ ଅଧିଷ୍ଠିତ ହୁଏ, କେତେବେଳେ ଅଧିଷ୍ଠିତ ହୁଏ? ତା ପାଖରେ ଯେତେବେଳେ କୀର୍ତ୍ତି ଥିବ, ଯଶ ଥିବ, ବାକ୍ ଥିବ। ବାକ୍ ମାନେ କଣ? ବାକ୍ ଚାତୁରୀ, ମାନେ ସୁମଧୁର ବାଣୀ। ଆପଣମାନେ ଜାଣିଥିବେ, ବାଣୀଟି ଯେତେବେଳେ ବୀଣା ହେଇଯାଏ, ସେତେବେଳେ ରୁଣୁଝୁଣୁ ଶବ୍ଦ କରି ବାଜେ ଆଉ ଘରଟି ସୁନ୍ଦର ହେଇଯାଏ, ସରସ୍ୱତୀଙ୍କର ଭବନ ହେଇଯାଏ। କିନ୍ତୁ ବାଣୀଟି ଯେତେବେଳେ ବାଣ ହେଇଯାଏ, ସେତେବେଳେ ବିସ୍ଫୋରଣ ହୁଏ, ଯାହାକି ବର୍ତ୍ତମାନ ଯୁଗରେ ଦେଖାଯାଉଛି। ତେଣୁ ଯଦି ନାରୀ ଭିତରେ ଯଦି ସୁନ୍ଦର ସେଇ ସାତଟି ଗୁଣ, ସପ୍ତ ଶକ୍ତିର ଆଧାର ଯଦି ନଥିବ, ତାହେଲେ ଗୋଟେ ଘର ପବିତ୍ର ହେବ କେମିତି? ଆମେ ବର୍ତ୍ତମାନ ଯୁଗରେ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି ନାରୀ ସଶକ୍ତିକରଣ ଉଦ୍ଦେଶ୍ୟରେ। ନାରୀ ସବୁଠାରେ ସଶକ୍ତ, ନାରୀ କେତେବେଳେ ବି ଦୁର୍ବଳ ନୁହେଁ। ନାରୀ ଯଦି ଦୁର୍ବଳ ହେଇଥାନ୍ତେ, ତାହେଲେ ଅବାଲା, ମୈତ୍ରୀ, ଗାର୍ଗୀ ଏମିତି କଣ ଆମର ଯୋଉ ପୂର୍ବ ଯୁଗମାନଙ୍କରେ ଯୋଉ ଅବତାର ଯୋଉ ସେମାନେ ନେଇଥିଲେ, ସେମାନେ କଣ ଏତେ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତେ? ନାରୀ କେତେବେଳେ ବି ଦୁର୍ବଳ ନୁହେଁ। କିନ୍ତୁ ଯେତେବେଳେ ଆମ ଭିତରେ ଥିବା ସେଇ ସୁପ୍ତ ଶକ୍ତିକୁ ଜାଗ୍ରତ କରିପାରୁନା, ସେତେବେଳେ ନାରୀ ଦୁର୍ବଳ ହେଇଯାଏ। ବର୍ତ୍ତମାନର ନାରୀ ଆମେ ଦେଖୁଛୁ, ଫଟୋଚିତ୍ର ମାଧ୍ୟମରେ ନାରୀ ଅଷ୍ଟଭୁଜା ହେଇ ଉଠିଛି। ନାରୀ ଅଷ୍ଟଭୁଜା, କାରଣ ଯଦି ଅଷ୍ଟଭୁଜା ହେଇନଥାନ୍ତା, ତାହେଲେ ଅଷ୍ଟଭୁଜା ଦୁର୍ଗାଙ୍କୁ ଆମେ ପୂଜା କରୁଛୁ କାହିଁକି? ଗୋଟେ ନାରୀ କଣ ପ୍ରକୃତରେ ଆଠଟି ହାତ ଥିବ? ମୋର ଦିଟା ହାତ ଅଛି ବୋଲି ମୁଁ ଆରାମସେ ଚଳପ୍ରଚଳ କରୁଛି। ମୋର ଯଦି ଏଇ ଜାଗାରେ ଆଠଟି ହାତ ଯୋଡ଼ା ହେଇଥିବ, ତାହେଲେ କେମିତି ଚଳପ୍ରଚଳ କରିବା? କିନ୍ତୁ ପ୍ରକୃତରେ ଆଠଟି ହାତ ଯୋଡ଼ା ହେଇନି, ଆଠଟି ହାତର ଶକ୍ତି ନାରୀ ଭିତରେ ଅଛି ଆଉ ଆମ ଭିତରେ ମଧ୍ୟ ଅଛି, କିନ୍ତୁ ଆମେ ତାକୁ ଜାଗ୍ରତ କରିପାରୁନା। କଣ କେମିତି? ଶାସ୍ତ୍ର କହେ ନା, ନାରୀମାନଙ୍କର ମହତ୍ ଗୁଣ ଭିତରେ ଅଛି ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, ଏମିତି ଶୁଶ୍ରୂଷା ସବୁ କିଛି ତା ଭିତରେ ରହିବା ଦରକାର। କିନ୍ତୁ ବର୍ତ୍ତମାନ ନାରୀ ପାଖରେ ଅଛି ଧନ, ଅଛି ସମ୍ପଦ, ଅଛି ସୌନ୍ଦର୍ଯ୍ୟକରଣ, ଅନ୍ୟ ପ୍ରତି ଅହଙ୍କାର, ଅନ୍ୟ ପ୍ରତି ଅସୂୟା ମନୋଭାବ। କିନ୍ତୁ ଯେତେବେଳେ ନାରୀ ଭିତରେ ଏଇ ସାତଟି ଶକ୍ତିର ସମାହାର ରହିଯାଏ, ଯେତେବେଳେ ସେ ସ୍ୱାମୀକୁ ଦେବତା ସଦୃଶ ମନେ କରେ, ଯେତେବେଳେ ତାର ସ୍ୱାମୀ ଯୋଉଠୁ ଉଦ୍ଭୂତ ହେଇଛନ୍ତି, ଅର୍ଥାତ୍ ଶାଶୁ ଆଉ ଶ୍ୱଶୁରଙ୍କୁ ସେ ଦେବତା ମାନ୍ୟ କରେ, ଯୋଉ ଘରେ ନାରୀ ଶାଶୁ ଶ୍ୱଶୁରଙ୍କୁ ପୂଜା କରନ୍ତି, ଯୋଉ ଘରେ ନାରୀ ନିଜର ପଦମର୍ଯ୍ୟାଦାକୁ ଭୁଲି ସ୍ୱାମୀଙ୍କ ସେବାରେ ନିଜକୁ ନିରତ ରହନ୍ତି, ସେଇ ଜାଗାରେ ମଳୟ ଧ୍ୱନି ନିଶ୍ଚୟ ବାଜିବ ଆଉ ବାଜୁଛି ମଧ୍ୟ। କିନ୍ତୁ ଯେତେବେଳେ ନାରୀ ନିଜକୁ ସବୁ ଶକ୍ତିର ଆଧାର ବୋଲି ଭାବିଦବ ସିନା, କିନ୍ତୁ ତା ଭିତରେ ଯଦି ସେବା ନଥିବ, ତା ଭିତରେ ଯଦି ଶୁଶ୍ରୂଷା ଗୁଣ ନଥିବ, ତା ଭିତରେ ଯଦି ଅନ୍ୟକୁ ସମ୍ମାନ ଦେବାର ବୈଶିଷ୍ଟ୍ୟ ନଥିବ, ତାହେଲେ କିନ୍ତୁ ତାର ବାଣୀଟି ବୀଣା ହେଇଯିବନି, ତାର ବାଣୀଟି ବାଣ ହେଇଯିବ। ଆଉ ଯାହାକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଭାରତ ଆମେରିକା ଠାରୁ ଦ୍ୱିତୀୟ ସ୍ତରରେ ଅଛି ବିବାହ ପରେ ଡିଭୋର୍ସ କେସ୍ରେ। ବର୍ତ୍ତମାନ ଆମର ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଚିନ୍ତିତ ଯେ ଭାରତରେ ଏତେ ଡିଭୋର୍ସ କେସ୍ କାହିଁକି? ଯଦି ତାକୁ ପର୍ଯ୍ୟାଲୋଚନା କରାଯାଏ, ଆଉ ମନୋବିଜ୍ଞାନୀ ମାନେ ସେଇ କଥା ମଧ୍ୟ ବିଶ୍ଳେଷଣ କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପରିବାରରେ ସେଇ ସ୍ନେହ ନାହିଁ, ସେଇ ଆଦର ନାହିଁ। କେବଳ ନାରୀ ନିଜକୁ ସଶକ୍ତ ବୋଲି ଚିନ୍ତା କରୁଛି ସିନା, ଟଙ୍କାରେ, ପଇସାରେ, ରୋଜଗାରରେ, ଅର୍ଥରେ, ସାମର୍ଥ୍ୟରେ, ଚାକିରି କ୍ଷେତ୍ରରେ ସବୁଥିରେ ସେ କରୁଛି, କିନ୍ତୁ ତା ଭିତରେ ସେ ଯଦି ସମ୍ମାନ ବୋଧ ନଥିବା କାରଣରୁ ସ୍ୱାମୀକୁ ସ୍ୱାମୀ ମାନ୍ୟତା ମିଳେନି, ଶାଶୁ ଶ୍ୱଶୁରଙ୍କୁ ଶାଶୁ ଶ୍ୱଶୁରଙ୍କର ସ୍ୱାମୀ ସେଇ ମାନେ ସମ୍ମାନ ମିଳେ ନା, ସେ ଶୃଙ୍ଖଳା ମିଳେ ନା, ଯାହା ପାଇଁକି ଆଜି ପରିବାରରେ ବିଚ୍ଛେଦ ଦେଖାଯାଇଛି। ଆଜିର ବୋହୂ ମାସେ 2 ମାସ ପରେ ମଧ୍ୟ ତାର ଆଉ ସେଇ ବାଣୀରେ ଆଉ ସୁମଧୁରତା ଦେଖାଯାଏନି। ସେଥିପାଇଁ କୁହାହେଇଛି, କଥାଟି କହିବ ଗୁଡ଼ ସମତୁଲ ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହେଲେ ଓଲଟା ଦିଗରେ ଧାଏଁ। ଆମର କଥା ଗୁଡ଼ିକ ମଧୁର ହେଇପାରୁନାହିଁ। ସେଇଥିପାଇଁ ତ ଏଇ ଅନୁଷ୍ଠାନର ଆବହାୱା ଆମେ ସମସ୍ତେ ଭଲ ପାଇବା। ଏଇ ପ୍ରେମର ଆହ୍ୱାନ ଯେତେବେଳେ ସମସ୍ତଙ୍କ ଭିତରେ ମାନେ ସେଇ ବସନ୍ତ ପବନର ଆବହାୱା ଖେଳିଦବ, ସେତେବେଳେ ସମସ୍ତଙ୍କ ଭିତରେ ସେ ପ୍ରେମ ଆସିବ। ଆଉ ସେ ପ୍ରେମ ସ୍ନେହ ଏଇ ଯେତେବେଳେ ଭାବଧାରା ସମସ୍ତଙ୍କ ଭିତରେ ଛୁଟି ଆସିବ, ସେତେବେଳେ ନାରୀ।
ପ୍ରକୃତ ସଶକ୍ତ ହେଇଯିବ। ଆଉ ଯେମିତି କହିଲି, ନାରୀ ଭିତରେ ଯୋଉ ସପ୍ତ ଶକ୍ତିର ଯେତେବେଳେ ଗୁଣାବେଶ ରହିଯିବ, ସେତେବେଳେ ହିଁ ନାରୀ ପାଖରେ ଶ୍ରୀକୃଷ୍ଣ ସେ ସୂକ୍ଷ୍ମ ରୂପରେ ଅବତାର ଗ୍ରହଣ କରିବେ। ଆଉ ଯେତେବେଳେ ନାରୀଟି ସୁମଧୁର ହେଇ ଉଠିବ, ନାରୀଟି ବାକ୍ଶକ୍ତିରେ ଭରପୁର ହେଇ ଉଠିବ, ନାରୀର ସେଇ ପ୍ରେମ ମଧୁର ସେଇ ଚିନ୍ତାଧାରା ଦ୍ୱାରା ସେ ଘରଟି ଯେତେବେଳେ ଐଶ୍ୱର୍ଯ୍ୟ ଶକ୍ତିରେ ପୂର୍ଣ୍ଣ ହେଇଯିବ, ସେତେବେଳେ ଉତ୍ତମ ଆତ୍ମାଗଣ ଏଇ ଧରାବକ୍ଷରେ ଓହ୍ଲାଇ ଆସିବେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଦୁଇ ଚକିଆ ଚାରି ଚକିଆ ଯାନ ଯେତେବେଳେ ଯୋଉଠି ରଖିବାକୁ ଚାହୁଁ, ଯୋଉଠି ସେଇଠି ରଖିଦେଲେ ରହିଯିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ତ, ଏରୋଡ୍ରମ୍ ଯଦି ଉଡ଼ାଜାହାଜ ଯୋଉଠି ଆମେ ରଖିବାକୁ ଚିନ୍ତା କରିବା, ଆଜି ଚିନ୍ତା କଲେ କ'ଣ କାଲି ହେଇଯିବ? ଦୀର୍ଘ 5-7 ବର୍ଷର ଗୋଟେ ଏରୋଡ୍ରମ୍ ଫିଲ୍ଡ ଆମକୁ ତିଆରି କରିବାକୁ ପଡ଼ିବ, ଗୋଟେ ହଜାର ହଜାର ଏକରର ଗୋଟେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ତାହେଲେ ଗୋଟେ ଶୁଦ୍ଧ ଆତ୍ମା, ଏମିତି ଆତ୍ମାକୁ ଅବତରଣ କରିବା ପାଇଁ ଗୋଟେ କ'ଣ ମାର ଆବଶ୍ୟକତା ନାହିଁ କି? ଗୋଟେ ମାର ଆବଶ୍ୟକତା ଅଛି, ନିଶ୍ଚୟ ଅଛି, ଗୋଟେ ଶୁଦ୍ଧ ଆତ୍ମାକୁ ଏଇ ଧରାବକ୍ଷକୁ ଲ୍ୟାଣ୍ଡ କରିବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ସେଇ ଶୁଦ୍ଧ ଆତ୍ମାର ଅଭାବ। ତେଣୁ ମା ମାନଙ୍କୁ ଅନୁରୋଧ, ବର୍ତ୍ତମାନର ମା ମାନଙ୍କୁ ଅନୁରୋଧ, ଯୋଉ ମା ମାନେ ସେମାନେ ତାଙ୍କର ଝିଅ, ତାଙ୍କର ବୋହୂଙ୍କୁ ସେଇ ପ୍ରକାର ଶିକ୍ଷା ଦିଅନ୍ତୁ, ଯେମିତି ଆମେ ଏମିତି ଶୁଦ୍ଧ ଆତ୍ମାକୁ ଅବତରଣ କରିପାରିବା। ଯଦି ଆମର ଘର ସଂସ୍କାର ଠିକ ଥିବ, ଆମର ଚାଲି ଚଳନି ଦିବ୍ୟ ସଂସ୍କୃତି ସମ୍ପନ୍ନ ହେଇଉଠିବ, ତାହେଲେ ଆମର ବୈବାହିକ ଜୀବନ ଠିକ ହେବା ସହିତ ଆମର ଦାମ୍ପତ୍ୟ ଜୀବନ, ଆମର ପାରିବାରିକ ଜୀବନ ମଧୁମୟ ହେଇଯିବ। ଆଉ ଯୋଉ ଜାଗାରେ ମଧୁର ପରିବେଶ ହୁଏ, ସେଇ ଜାଗାରେ ନାରାୟଣଙ୍କର ଆବିର୍ଭାବ ନିଶ୍ଚୟ ହୁଏ। ଆଉ ସେତେବେଳେ ହିଁ ହବ ଏଇ ଆନ୍ତର୍ଜାତିକ ନାରୀ ଦିବସର ସେଇ ସଫଳ କାମନା। ଆଉ କେବଳ ଗୋଟିଏ ଦିନ ଏମିତି ଗୋଟେ ଯଦି ଆମେ ଆନ୍ତର୍ଜାତିକ ନାରୀ ଦିବସ ପାଳନ କରିବା, କାଲି ସକାଳେ ଯଦି ମୋ ଭିତରେ ସେଇ କୀର୍ତ୍ତି, ଶ୍ରୀ, ବାକ୍, ମଧୁରତା ଯଦି ନଥିବ, ତାହେଲେ କିନ୍ତୁ ସେଇ ସଶକ୍ତିକରଣର କିଛି ବି ତାର ରହିବନି, ମୂଲ୍ୟ ରହିବନି। ତେଣୁ ଆସନ୍ତୁ, ଏହିପରି ଏକ ପବିତ୍ର ଲଗ୍ନରେ ଆମେ ପ୍ରତିଜ୍ଞା କରିବା। ଶ୍ରୀକୃଷ୍ଣ ଯୋଉ କହିଛନ୍ତି, ଆମ ଭିତରେ ସପ୍ତ ଶକ୍ତିର ଜାଗ୍ରତ ହେଇ ଉଠୁ, ନାରୀ ଶକ୍ତି ଆମ ଭିତରେ ଜାଗ୍ରତ ହେଇ ଉଠୁ, ତାହେଲେ ଆମ ଭିତରେ ଆମର ଏଇ ସାଧାରଣ ପରିବାରରେ ମଧ୍ୟ ଶୁଦ୍ଧ ସନ୍ତାନ ଗୁଡ଼ିକ ଆଲିଙ୍ଗନ ଆମେ କରିପାରିବା। ଶୁଦ୍ଧ ସନ୍ତାନ ଏଇ ଧରାବକ୍ଷକୁ ଆଗମନ କରିବେ। ଆଉ ଯେତେବେଳେ ଶୁଦ୍ଧ ସନ୍ତାନର ଆଗମନ ହେଇଯିବ ନା, ସେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଚୋରି, ଡକାୟତି, ଧର୍ଷଣ ଯେମିତି ଆପଣ ଦେଖୁଛନ୍ତି, ତାହା କିନ୍ତୁ ଆଉ ଦେଖିବାକୁ ପଡ଼ିବନି। ଆଉ ସେମିତି ପରିସ୍ଥିତି ସୃଷ୍ଟି କରିବାକୁ ହେଲେ ପ୍ରଥମ କାବଚ ହଉଛୁ ଆମେ। ଆମେ ନାରୀମାନେ ଯଦି ଜାଗ୍ରତ ନ ହେବା, ତାହେଲେ କିନ୍ତୁ ଯେତେ ବିଶ୍ୱବିଦ୍ୟାଳୟ ଆସୁନା କାହିଁକି, ଯେତେ ହସ୍ପିଟାଲ ଆସୁନା କାହିଁକି, ଶାରୀରିକ ଚିକିତ୍ସା ସିନା କରିବ, ମାନସିକ ଚିକିତ୍ସା କରିବ ନାହିଁ। କୌଣସି ବିଶ୍ୱବିଦ୍ୟାଳୟ ମୋତେ ଶିଖେଇ ପାରେ ନା ମୋ ସ୍ୱାମୀକୁ କେମିତି ମୁଁ ଭକ୍ତି କରିବି। କୌଣସି ବିଶ୍ୱବିଦ୍ୟାଳୟ ମୋତେ ଡିଗ୍ରୀ ଦେଲା ବେଳେ ସାର୍ଟିଫିକେଟ ଦେଇନି ଯେ ମୋ ଶାଶୁ ଶ୍ୱଶୁରଙ୍କୁ କେମିତି ମୁଁ ଭକ୍ତି କରିବି। ତେଣୁ ଏଇ ଭକ୍ତି, ଏଇ ନିଷ୍ଠା ଜାଣିବା ପାଇଁ ହେଲେ ଆମକୁ ସେଇ ଶ୍ରଦ୍ଧା ବନତ ହେବାକୁ ପଡ଼ିବ, ଆମକୁ ସେଇ ସପ୍ତ ଶକ୍ତିର ଜାଗ୍ରତ କରିବାକୁ ହେବ। ଆମ ଭିତରେ ଥିବା ସେଇ ସୁପ୍ତ ଶକ୍ତିକୁ ଜାଗ୍ରତ ନ କରିବା ପର୍ଯ୍ୟନ୍ତ ନାରୀ ଶକ୍ତି ମହାନ ହେଇ ଉଠିବନି। ତେଣୁ ଆସନ୍ତୁ, ଏଇ ପବିତ୍ର ଲଗ୍ନରେ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ଭିତରେ ଥିବା ନାରୀ ଯେମିତି କହିଲେ ନ ଅରି, ଆମର କେହି ଶତ୍ରୁ ନାହାନ୍ତି। ଆମର ସ୍ୱାମୀ, ଶାଶୁ, ଶ୍ୱଶୁର, ପୁତ୍ର, କନ୍ୟା, ପରିବେଶ, କାହାରି ମଧ୍ୟରେ ଆମେ ଶତ୍ରୁତା ଦେଖିବା ନାହିଁ। ସମସ୍ତଙ୍କ ଭିତରେ ସେଇ ଭଗବାନଙ୍କୁ ହିଁ ଦେଖିବା, ସମସ୍ତଙ୍କ ଭିତରେ ସେଇ ଆତ୍ମାକୁ ପର୍ଯ୍ୟାଲୋଚନା କରିବା। ଆସନ୍ତୁ, ଏଇ ପବିତ୍ର ଲଗ୍ନରେ ସେହି ପ୍ରତିଜ୍ଞା ନେଇ ଯିବା, ଆଉ ସେଇ ଜ୍ଞାନ ନେଇ ମୁଣ୍ଡରେ ତାହାକୁ ବହନ କରି ନେଇଯିବା। ଆଉ ଦିନ ମାଫିକ 365 ଦିନ ପର୍ଯ୍ୟନ୍ତ ସେଇ ଭାବରେ ଯଦି ରହିବା, ତାହେଲେ ଆମେ ଗୋଟେ ଶୁଦ୍ଧ ପୂତ ପବିତ୍ର ନାରୀ ହେଇ ଉଠିବା। ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।